ହକି ଇଣ୍ଡିଆ ଜୁନିୟର ପୁରୁଷ ଜାତୀୟ ଚାମ୍ପିଅନସିପରେ ଓଡ଼ିଶା ରନର୍ସଅପ୍ ହୋଇ ରୌପ୍ୟ ପଦକ ହାସଲ କରିଛି। ଫାଇନାଲରେ ହରିୟାଣାଠାରୁ ହାରିଥିଲା ଓଡ଼ିଶା। ତେବେ ଓଡ଼ିଶା ନିଜ ପୁଲରେ ଚମତ୍କାର ଖେଳ ପ୍ରଦର୍ଶନ କରି ଗ୍ରୁପ୍ ଚାମ୍ପିୟନ ହୋଇଥିଲା। ଆଜି କ୍ରୀଡ଼ା ବିଭାଗ ଓ ହକି ଆସୋସିଏସନର ମିଳିତ ସହଯୋଗରେ ଖେଳାଳିଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଦିଆଯାଇଛି। ଆଗକୁ ହକି ଖେଳାଳି କିଭଳି ଭଲ ଖେଳିବେ, ମ୍ୟାଚ୍ରୁ ନିଜ ପକ୍ଷକୁ ଆଣିବେ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଗତବର୍ଷ ଓଡ଼ିଶା ପଞ୍ଚମ ସ୍ଥାନରେ ରହିଥିବା ବେଳେ ଚଳିତ ବର୍ଷ ରନର୍ସଅପ୍ ହୋଇଛି।
ମୋ ଟିମ୍କୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି 4.5 କୋଟି ଓଡ଼ିଆବାସୀଙ୍କ, ଓଡ଼ିଶାବାସୀଙ୍କ ତରଫରୁ ଯେ ଜୁନିୟର ନ୍ୟାସନାଲ୍ସରେ ସେମାନେ ଉପବିଜେତା ହେଇଛନ୍ତି। ରିଅଲ୍ ଟାଇମ୍ରେ ସେ ସମୟରେ ପିଲାମାନଙ୍କର ଯେଉଁ ପ୍ରେସରକୁ ହ୍ୟାଣ୍ଡେଲ୍ କରିବା ଆଉ ନିଜର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଲଗେଇକି ନୂଆ plan on the ground chalk out କରିବା ପାଇଁ ମଧ୍ୟ ଯେଉଁଟା ଆମର ଅସୁବିଧା ହେଇଥିଲା, ତାକୁ ସୁଧାରିବା ପାଇଁ ଆମେ ଚେଷ୍ଟା କରୁଛୁ। ତା ପାଇଁ ପ୍ରୋଗ୍ରାମ୍ ବି ଆମେ ଏଚ୍ପିସିକୁ ବି କୁହାଯାଇଛି ତାର ପ୍ରୋଗ୍ରାମ୍ ତିଆରି କରିବା ପାଇଁ ଏବଂ ଯାହା ଯାହା ଦରକାର ଆମେ କରିବା।
ସବୁ ମ୍ୟାଚ୍ ଭଲ କରିକି ଗଲୁ। ଲାଷ୍ଟ ମୋମେଣ୍ଟରେ ଯେଉଁଟା ଫାଇନାଲ୍ ମ୍ୟାଚ୍ଟା, ସେଇଟା ଆମେ ହେଲେ ବି ଆମେ କନଫିଡେନ୍ସ ଥିଲା କି ଆମେ 2-0 ଲିଡ୍ କରିକି ଲାଷ୍ଟ ମୋମେଣ୍ଟ 9 ମିନିଟ୍ରେ ଆମେ ଡାଉନ୍ ହେଇଗଲୁ। ସେଇଟା ବି ଆମର କନଫିଡେନ୍ସ ଥିଲା କି ଆମେ ଜିତିଯିବା କହିକି, କିନ୍ତୁ ଲାଷ୍ଟ ମିନିଟ୍ରେ ଚେଞ୍ଜ ହେଇଗଲା ଆଉ ଆମେ 3-2ରେ ହାରିକି ସିଲଭର ମେଡ଼ାଲ ଆସିଛି। ହେଲେ ବି ଆମେ ଖୁସି ଅଛୁ, କ'ଣ ବି ଅନ୍ୟ ଟିମ୍ ସବୁ ମେଡ଼ାଲ ଆସିନାହିଁ, ଆମ ଟିମ୍ ମେଡ଼ାଲ ଆସିଛି ଓଡ଼ିଶା।
ଓଭର ଭଲ ଖେଳିଲେ ଆମେ ଜିତି ପାରିଥାନ୍ତୁ। ଏଇଟା ମୁଁ କହିବି ଭଲ ଖେଳିକି ହାରିଗଲେ, କିନ୍ତୁ ଏଇଟା ଆମ ସମସ୍ତଙ୍କ ପାଇଁ ଖୁସିର କଥା କି ଓଡ଼ିଶା ହକି ଡେଭଲପ୍ ହେଉଛି, ପିଲାମାନେ ପରିଶ୍ରମ କରୁଛନ୍ତି। ଆଜି ଜୁନିୟର ଲେଭେଲରେ ଯଦି ଆମେ ଡମିନେଟ୍ କରୁଛୁ ଇଣ୍ଡିଆନ୍ ହକିକୁ, ତାହେଲେ ଆମେ ୟା ଦେହରେ ଜାଣିପାରୁଛୁ ଆମ ପାଖରେ କ୍ୱାଲିଟି ପ୍ଲେୟାର ଡେଭଲପ୍ ହେଉଛନ୍ତି ଏବଂ ଫ୍ୟୁଚରରେ ନିଶ୍ଚୟ ଆଗକୁ ଭଲ ଖେଳାଳି ଆହୁରି ବାହାରିବେ, ଦେଶ ପାଇଁ ଖେଳିବେ।